2014 ଓ 2015 ମସିହା ସ୍କୁଲ ବ୍ୟାଚବନ୍ଧୁ ମିଳନ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଗରମା ପଞ୍ଚାୟତରେ ଥିବା ଦଧି ବାମନଜୀଉ ସରକାରୀ ହାଇସ୍କୁଲରେ 2014 ଓ 2015 ମସିହା ବ୍ୟାଚ୍ର ଏକ ବନ୍ଧୁ ମିଳନ ଉତ୍ସବ ପାଳିତ ହୋଇଯାଇଛି। ସକାଳୁ ସକାଳୁ ଛାତ୍ରଛାତ୍ରମାନେ ସେମାନଙ୍କ ଶିକ୍ଷକମାନଙ୍କୁ ବନ୍ଦାପନା କରିଥିଲେ। ଏହାପରେ ଶିକ୍ଷକମାନଙ୍କୁ ମଞ୍ଚାସୀନ କରାଇଥିଲେ। ଛାତ୍ର ରତିକାନ୍ତ ମୁଦୁଲି ଉପସ୍ଥାପକ ଭାବେ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଅତି ସୁନ୍ଦର ଭାବରେ ଉପସ୍ଥାପନା କରି ସମସ୍ତଙ୍କ ମନ ଜିଣିଥିଲେ ରତିକାନ୍ତ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଶିକ୍ଷକ ସୁରେନ୍ଦ୍ରନାଥ ରଥ। ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ବିନାୟକ। ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ରଥ, ଗଗନ ବିହାରୀ ଜେନା, ଭକ୍ତବନ୍ଧୁ ଦାସ, ଗଙ୍ଗାଧର ସାହୁ, ନିରୁପମା ପଣ୍ଡା, ଶୁଭଶ୍ରୀ ତ୍ରିପାଠୀ ଏବଂ 54 ଜଣ ଛାତ୍ରଛାତ୍ରୀ ସୁରଜ ସାହୁ, ସୌମ୍ୟରଞ୍ଜନ ପଟ୍ଟନାୟକ, ସୌଭାଗ୍ୟ ରଞ୍ଜନ ସାହୁ, ସମ୍ବିତ ଲେଙ୍କା, ସଂଗ୍ରାମ ଖଟୁଆ ଉତ୍ସାହ ପ୍ରଦାନ କରିଥିଲେ।
ମୁଁ ଶ୍ରୀ ସୁରେନ୍ଦ୍ରନାଥ ରଥ, ଏ ଦଧିବାମନଜୀଉ ଉଚ୍ଚ ଇଂରାଜୀ ବିଦ୍ୟାଳୟର ମୁଁ ପୂର୍ବତନ ପ୍ରଧାନ ଶିକ୍ଷକ।
ଆଜି ଯୋଉ 14-15 ବ୍ୟାଚର ପିଲାମାନେ ବନ୍ଧୁମିଳନ କରିଛନ୍ତି, କଣ କହିବେ?
ଆଜି 2014-15 ବ୍ୟାଚ୍ର ପିଲାମାନେ ଯେଉଁ ବନ୍ଧୁ ମିଳନ ଉତ୍ସବଟି ଆୟୋଜନ କରିଥିଲେ, ପ୍ରକୃତରେ ତାହା ଅତି ଆନନ୍ଦଦାୟକ, ଆକର୍ଷଣୀୟ, ମନମୁଗ୍ଧକର। ସେଥିପାଇଁ ମୁଁ ସବୁ ପିଲାମାନଙ୍କୁ ଧନ୍ୟବାଦ ଦେଉଛି।
କଣ କେମିତି ଥିଲା? ପିଲାମାନେ ଦୀର୍ଘ ବର୍ଷ ପରେ ଆପଣଙ୍କ ସହିତ ମିଶିକି ଗୋଟେ ଆଜି ଯୋଉ କାର୍ଯ୍ୟକ୍ରମ କରିଛନ୍ତି, କଣ କହିବେ?
ପିଲାମାନେ ଦୀର୍ଘ ବର୍ଷ ପରେ ଏଇ ଯେଉଁ ଆୟୋଜନ କରିଛନ୍ତି, ଏଇଟା ପ୍ରକୃତରେ ଆମ ପାଇଁ ବଡ଼ି ଅତି ଆନନ୍ଦଦାୟକ ଖବର। ଆମେ ପିଲାମାନଙ୍କୁ ଦେଖିଲୁ ଏତେ ଦିନ ପରେ, ତାଙ୍କ ବିଷୟରେ ଜାଣିଲୁ, ସେମାନେ କିଏ କେଉଁ କର୍ମକ୍ଷେତ୍ରରେ ଅଛନ୍ତି ସେ ବିଷୟରେ ମଧ୍ୟ ଅବଗତ ହେଲୁ। ଇଏ ଆମ ପାଇଁ ଗୋଟେ ଅତି ଖୁସିର କଥା। ଆଉ ଯଦିଓ ଆଜି ସେ ବଡ଼ ହେଇଯାଇଛନ୍ତି, ବୟସ ବଢ଼ିଯାଇଛି, ତଥାପି ତାଙ୍କର ଦେଖିଲୁ ଯେଉଁ କାର୍ଯ୍ୟ କରିବାର ଶୈଳୀ, ତାଙ୍କର ହଁ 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 ତାଙ୍କର କାର୍ଯ୍ୟ କରିବାର ଶୈଳୀ, ଯେଉଁ ଆୟୋଜନଟି ଏଠି କରିଛନ୍ତି, ଅତି ଭଲ ହେଇଛି ଯେ ଅତି ଶୃଙ୍ଖଳାର ସହିତ ସବୁ କାର୍ଯ୍ୟ ଚାଲିଛି। ତେଣୁ ସେମାନେ ଭବିଷ୍ୟତରେ ଉନ୍ନତି କରନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ ମୁଁ କାମନା କରୁଛି ତାଙ୍କ ପାଇଁ। ଭବିଷ୍ୟତ ତାଙ୍କର ଉଜ୍ଜଳମୟ ହେଉ।
ରେକର୍ଡିଂ କର, ପରିଚୟ ଟିକେ ଦିଅ।
ମୋ ନାଁ ଶିବାନୀ ଦାସ, ଆମ ଘର ଗରା। ମୁଁ ଦଧିବାମନଜୀଉ ହାଇସ୍କୁଲରେ ପଢ଼ୁଥିଲି।
କେତେ ନମ୍ବର?
14-15 ବ୍ୟାଚ୍ ଆମର।
ଆଜି ବନ୍ଧୁମିଳନ କାର୍ଯ୍ୟକ୍ରମ ହେଇଛି, କେତେ ଖୁସି ପାଖରେ ସବୁ ସାଙ୍ଗମାନଙ୍କ ପାଇଁ?
ହଁ, ଆଜି ବହୁତ ଖୁସି ଅଛୁ, କାରଣ ଆମର 10 ବର୍ଷ ପରେ ଆମର ଆଜି ବନ୍ଧୁ ମିଳନ ହେଉଛି। ଥରେ ହେଇଥିଲା, ହେଲେ ସେଥିରେ ବି ଏତେ ପିଲା ଆସିନଥିଲେ। ଆଜି ବହୁତ ପିଲା ଆସିଛନ୍ତି। ତଥାପି ଆମର ବ୍ୟାଚ୍ର ବହୁତ ପିଲା ବି ଆସିନାହାନ୍ତି, ସାର୍ମାନେ କିଛି ଆସିପାରିଲେନି, ତ ଦୁଃଖ ଲାଗୁଛି। ତଥାପି ଆଜି ବହୁତ ଖୁସି ଲାଗୁଛି କି ଆମେ ଯେତିକି ବି ପିଲା ମିଶି ପାରୁଛୁ, ଖୁସି ଲାଗୁଛି ତାଙ୍କୁ।
କଣ ସବୁ ଆଜି ଏନ୍ଜୟ କରିଛନ୍ତି?
ହଁ, ଆଜି ବହୁତ ଏନ୍ଜୟ କଲୁ। ସାର୍ମାନେ ଆସିଲେ, କିଛି କିଛି ଭଲ କଥା କହିଲେ ଆମକୁ। ତ ସାଙ୍ଗମାନେ ବି ସବୁ ଦେଖା ହେଲେ ଏତେ ଦିନ ପରେ। ବହୁତ ପିଲାଙ୍କର ଦେଖା ବି ହେଉନଥିଲା, ଆଜି ସମସ୍ତଙ୍କ ସାଙ୍ଗେ ଦେଖା ହେଇଛି, ବହୁତ ଖୁସି ଲାଗୁଛି।
ସ୍କୁଲ ସାଙ୍ଗମାନଙ୍କୁ ଏତେ ବର୍ଷ ପରେ ପାଖରେ ପାଇଛନ୍ତି।
ଆଜ୍ଞା।
ସେଭଳି ଯୋଉ ସେ ସମୟରେ ଯୋଉ ମାହୋଲ ଥିଲା, ବର୍ତ୍ତମାନ ଯୋଉ ମାହୋଲ ଅଛି, ମାନେ ସେତିକି କିଛି ଯେଉଁ ସେ ସମୟରେ ଯେଉଁଭଳି ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରିପାରୁଥିଲେ, ଏବେ ସେତିକି ଅଛି ନା କିଛି ଚେଞ୍ଜ ହେଇଛି?
ନା, ସେତିକି ସେୟାର ହେଇପାରୁଛି, ସେତିକି ମିଶି ପାରୁଛୁ। ଆଉ ବହୁତ ଖୁସି ଲାଗୁଛି କି ଏତେ ଦିନ ପରେ ଅଧିକ ମିଶିଛୁ। ତ ସେତେବେଳେ ଯେତିକି ମିଶୁଥିଲି, ଅଧିକ ମ୍ୟାଚୁର ହେଇଗଲୁଣି, ତ ଅଧିକ ମିଶୁଛୁ ତାଠୁ।
ଅନ୍ୟ ଯୋଉ ସାଙ୍ଗମାନେ ରହିଲେ, ଆପଣଙ୍କୁ ଆପଣ ବ୍ୟାଚ୍ ଛାଡ଼ି ଅନ୍ୟ ବ୍ୟାଚ୍ ସାଙ୍ଗମାନେ ରହିଲେ, ତାଙ୍କ ଉପରେ ଶେଷ ବାର୍ତ୍ତା କ'ଣ ଦେବେ?
ସେମାନେ ବି ଏମିତି ଆସନ୍ତୁ, ମିଶିକିରି ବ୍ୟାଚ୍ ଫିଷ୍ଟ କରନ୍ତୁ, ସାଙ୍ଗମାନେ, ସାର୍ ମାନେ, ସ୍କୁଲ ସହ ଆଟାଚମେଣ୍ଟ ରଖନ୍ତୁ, କାରଣ ସ୍କୁଲ ସାଙ୍ଗ ଆଉ କେବେ ଆସିବେନି। ଆଉ ଯେତେ ସାଙ୍ଗ ଆସିଲେ ବି ସ୍କୁଲ ସାଙ୍ଗ ଫେରି ପାଇବେନି କେବେ।
ଗୋଟେ ସାଙ୍ଗ ପାଇଁ କେତେ ମୂଲ୍ୟବାନ?
ସାଙ୍ଗ ବହୁତ ମୂଲ୍ୟବାନ। ସାଙ୍ଗ ଯଦି ବିପଦରେ ଜଣେ ପଡ଼ିଥିବ, ସାଙ୍ଗ ହିଁ ପ୍ରଥମେ ଠିଆ ହେବ, ତାପରେ ଘର ଲୋକ ବି ଠିଆ ହେବେ, କିନ୍ତୁ ସାଙ୍ଗ ପ୍ରଥମେ ଠିଆ।